ଚପଲ ନିଅ, 120, 120 ଗାଇସ୍, ନିଅ ନିଅ ନିଅ, 120, 120, ନିଅ ନିଅ। ହାଇ କର।
ଆମେ କିଛି ନା ଗୁମା ହାଟ କରୁଛୁ, ରାୟଗଡ଼ା ହାଟ କରୁଛୁ।
Hello guys, welcome back to my new vlog. ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଲିଭିଷ୍ଟନ ନାୟକ। ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ ଭଲ ହେବ। ଆଉ ଆଜିର ବ୍ଲଗ୍ ଟିକେ ୟୁନିକ୍ ରହିବ, ସବୁ ବ୍ଲଗ୍ ଠାରୁ ଅଲଗା ରହିବ, କାହିଁକିନା ମୁଁ ଅଲଗା କରିବା ପାଇଁ ମୁଁ ବହୁତ ପ୍ଲାନ୍ କରିଛି ଏବଂ ସେଇ ପ୍ଲାନ୍ଟା ମୁଁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବି। ବହୁତ ଭଲ ହେବ, ବହୁତ ଏକ୍ସାଇଟିଂ ରହିବ, ବହୁତ କମେଡ଼ି ରହିବ, ବହୁତ ଫନି ରହିବ, ସବୁ କିଛି ରହିବ ଏଇ ବ୍ଲଗ୍ରେ ହେଲା। କାହିଁକିନା ମୁଁ ଗୁମା ବଜାରକୁ ଯାଉଛି। ସେଇ ଗୁମା ବଜାରରେ କେମିତି କରିଯିବି, କ'ଣ କରିଯିବି, ବ୍ଲଗ୍ରେ ଦେଖିଥିବ ତାହେଲେ ଜାଣିପାରିବ ମୁଁ କେଉଁ ଭଳିଆ କରିଯିବି, କେଉଁ ଭଳିଆ ମୁଁ ସେଇଠି ଯାଇକି କରିବି ହେଲା। ସେଇ ସବୁ ଦେଖିବ, ମଜା ଲାଗିବ, ମସ୍ତ ଲାଗିବ। ଆଉ ଆମେ ଯାଉଛୁ ଭାଇ ସହିତ, ଯିଏକି ବହୁତ ସାରା ବ୍ଲଗ୍ରେ ଦେଖିବାକୁ ମିଳିଲା ଆପଣମାନଙ୍କୁ, କାଡ଼ିଆ ଭାଇ। ତାଙ୍କ ନାଁ ହେଉଛି ଜୀବିତ ନାୟିକା। ଆଉ ତାଙ୍କ ସହିତ ମୁଁ ମିଶିକି ଯିବି। ମସ୍ତ ହେବ, ବଢ଼ିଆ ହେବ। ବ୍ଲଗ୍ରେ ଦେଖିଥାଅ ଭାଇ, ବ୍ଲଗ୍ରେ କଣ୍ଟିନ୍ୟୁଅସଲି ରୁହ, ଦେଖ, ବଢ଼ିଆ ଲାଗିବ। କେମିତି ଲାଗିବ ଜାଣିପାରିବ। ଚାଲନ୍ତୁ ଆମେ ବାହାରିବା। ବର୍ତ୍ତମାନ ଅଛି ଗାଁରେ, ଘର ପାଖରେ ହିଁ ଅଛି। ଘର ବାହାରୁ ମୁଁ ଆରମ୍ଭ କରିଛି ବ୍ଲଗ୍। ଏବେ ଚାଲ ଯିବା। ଏଠି ଖାଡ଼ିଆ ପାଖରେ ପହଞ୍ଚିଗଲି। କାଡ଼ିଆ, ହାଇ କରେ।
ହାଇ ଗାଇସ୍।
ଆମେ କେଉଁଠି ଯାଉଛୁ?
ଗୁମାକୁ।
ଆଉ କ'ଣ କରିଯିବା ଗୁମା ଯାଇକି?
ଗୁମା ହାଟକୁ ଯାଇକି ବୁଲିବାର ଅଛି, ଝିଅମାନଙ୍କୁ ଦେଖିବାର ଅଛି।
ହଁ, ସେଇଟା ହିଁ ଗାଇସ୍, ବହୁତ ୟୁନିକ୍ ରହିବ ଆଜି ହେଲା। ଆମେ ପୁରା ଧମାକା କରିବୁ, ମସ୍ତ କରିବୁ ହେଲା, ପୁରା ଭାଇ ପୁରା ଫାୟାର କରିବୁ ସେଇଟା ଆମେ ଗୁମା ଯାଇକି। ବାଇକ୍ ଦେଖ, ହାଇ ହାଇ କର। ସୋ ହେ ଗାଇସ୍, I କିଛି ହାଇ କହିଲେନି, ସେଇଟା ହିଁ। କିନ୍ତୁ ବାଇକ୍ ଆମେ ପୁରା ମଡ଼ିଫାଇ କରିଦେଇଛୁ। ଦେଖ କେମିତି ଦେଖିବାକୁ ମିଳୁଛି। ସବୁ ଚେଞ୍ଜ କରିଦେଇଛୁ ଭାଇ। ଏଠି ଲାଇଟ୍ ତଳେ କରୁଛୁ, ଆଉ ଏଇଟା ଏଣ୍ଡେଲ୍ ବି ଚେଞ୍ଜ କରିଦେଉଛୁ। ଏଇଟା ହେଉଛି ବ୍ରେକ୍ ହଇଲ୍, ଆଉ ଯେଉଁଟାକି ଏଣ୍ଡେଲ୍ ରହିଛି ଏଇଟା ହେଉଛି ଆମର KTM ଏଣ୍ଡେଲ୍, ଆଉ ମାଡ଼ଗାର୍ଡ଼ ବି KTMର ମାଡ଼ଗାର୍ଡ଼, ଆଉ ଅଣ୍ଡର ବେଲି ବି KTMର। ଏଇଟା ହେଉଛି ଅଣ୍ଡର ବେଲି 390ର ଡ୍ୟୁକ୍ରେ ଯେଉଁଟା ପଡ଼ୁଛି, ସେ ଅଣ୍ଡର ବେଲି ଆମେ ପକେଇଛୁ। ସବୁ ଯାକ ଚେଞ୍ଜ କରିଦେଇଛୁ। ଏଇଟା ହେଉଛି ଏକ୍ଜଷ୍ଟ ଭାଇ, ଦେଖ ଏକ୍ରାପୋଭିକ୍ର। ତ ଏମିତି ଅଛି, ଖୁବ୍ ସୁନ୍ଦର ଦେଖିବାକୁ ମିଳୁଛି। ଆଉ ଆମେ ଟିକେ ଏକ୍ଜଷ୍ଟର ଯେଉଁଟା ସାଉଣ୍ଡ ଅଛି, ସେଇ ସାଉଣ୍ଡ ଆମେ ଧମାକା କରିବା ହେଲା। ଏବେ ଟିକେ ଆଉ ଟିକେ ପରେ ଶୁଣିବ, ମଜା ଲାଗିବ। ସୋ ଗାଇସ୍, ଆମେ ବାହାରୁଛୁ। ଦେଖ, ଆମର ମାଉସୀ ବି ଆସିଲେ। ହାଇ କର ଟିକେ।
ହାଇ।
ହ୍ୟାଲୋ ଗାଇସ୍ କହ। ସୋ ଗାଇସ୍, ଏବେ ଟିକେ ଆମେ ଏକ୍ଜଷ୍ଟ ସାଉଣ୍ଡ ଟିକେ ଶୁଣିବା, ମଜା ଲାଗିବ ହେଲା। ନେ ଭାଇ, ଶୁଣେଇବା ଟିକେ। ଡିବି କିଲୋଟର ଆମେ ବାହାର କରେଇନୁ, ତେଣୁକରି ଟିକେ ସାଉଣ୍ଡଟା ସେତେ ବମ୍ପର ଆଇବନି, ବଟ୍ ବହୁତ ଭଲ ଲାଗିବ ହେଲା। ସୋ ଗାଇସ୍, ବେଶୀ ଯଦି ଆମେ ସାଉଣ୍ଡ କରାଇବା ତାହେଲେ ତେଲ ବେଶୀ ଖାଇଦେବ, ତେଲ ବେଶୀ ଖାଇଦେବ, ତେଣୁକରି ଆମେ ବାହାରିବା ଚାଲ। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନକୁ। ଏଇଟା ହେଉଛି ଗୁମା। ଆଉ ଆମେ ଭାଇ ବଜାର ପାଇଁ ଆସିଛୁ, ତ ସେଇଟା ହିଁ ବୁଲିବା, ମଜା କରିବା ଟିକେ ହେଲା। ତ ୟୁନିକ୍ କରିବି ବୋଲି କହୁଛି, ଆଉ ସେଇଟା ହିଁ ଆଉ କେମିତି ହେବ, ୟୁନିକ୍ ହେବ ନା ନାହିଁ ଦେଖିବା, ଟ୍ରାଏ କରିବା ହେଲା। ତ ସେଇଟା ହିଁ ଚାଲ ଭିତରକୁ ଏଣ୍ଟ୍ରି କରିବା। କାଳିଆ ଭାଇ, ଚାଲ ଯିବା। ଆଇବ ନା କୁଆଡ଼େ ଯିବ? ସୋ ହେ ଗାଇସ୍, ଆଇବନି, ମୁଁ ଜଣେ ବୁଲିବି, ସେଇଟା ହିଁ। ତ ଚାଲ ଆମେ ଯିବା। ଆଉ ତମେ ଦେଖିପାରୁଥିବେ ଗାଇସ୍, ଏହା ହେଉଛି ଆମର ଗୁମା ବଜାର। ଏଇଟା ହଁ ଭାଇ, ସେ ମାର୍କେଟିଂ କରୁଛନ୍ତି ଦେଖନ୍ତୁ।
Hello guys. ତ ଗାଇସ୍,
କୁହ।
ଗାଇସ୍, କେନେ ଦୁକାନ କିନା ଆଇ ରାଇନେ ସମସ୍ତ ମେଲା ଦେଖିବେ। ଟିକେ ଆଇ ରାଇନେ ଆଇ କିନା ସମସ୍ତ ମେଲା ଦେଖିବେ।
ଲାଇକ୍ କରେ, ସପୋର୍ଟ ମାର।
ସୋ ହେ ଗାଇସ୍, ତାର ଦୋକାନ ଏଇଟା ହେଲା। ଆପଣମାନେ ଆସିକିନା ଆଉ ଏଇଠି ଟିକେ ଚପଲ ବଗେରା ସବୁ କିଣିପାରିବ। ଆଉ ଚାଲ ଭିତରକୁ ଯାଇକି ସବୁ ବୁଲିବା ଆଉ ମଜା ଲାଗିବ ଗୋଟେ। ଆଉ ତ ଚାଲନ୍ତୁ ଗାଇସ୍। ଭାଇ, ମଜା ହବ ନା ନାହିଁ ମୁଁ ଜାଣିନି। ଯୋଉଟା ୟୁନିକ୍ କରିବି ବୋଲି କହିଲେ ସେଇଟା କରିପାରିବି କି ନାହିଁ। ଆଉ ମୁଁ କେବେ ସେମିତି କରିନି, ତ କଷ୍ଟ ବି ଲାଗିବ ମେ ବି ହେଲା। ଭାଇ, ମାଡ଼ ମାଡ଼ କିଛି ଖାଇବିନି ତ ଟ୍ରାଏ କରିବା ବହୁତ ଭଲ କରିବା ପାଇଁ ହେଲା। ଏମିତି ପୁରା ବୁଲିବା ସବୁ ହେଲା।
ଭଲ ପରା।
ହୁଁ, ଭଲ ଅଛ ପରା?
ହଁ।
ଜଣେ ଆସିଲ?
ଭାଇନା ତ ଆସିନି।
ଆଚ୍ଛା, ହାଇ କର ଟିକେ ହେଲେ। ସେ ଗାଈ ଗୋଟେ ସାଙ୍ଗ ପିଲାଟା ଭେଟିଲା ଆଉ ତାଙ୍କ ସହ ମୁଁ କଥା ହେଇଗଲି। ଆଉ ସେଇଟା ହିଁ ପୁରା ଏପଟ ସାରା ମୁଁ ବୁଲି ସାରିଛି। ଏପଟେ ଆହୁରି ଯେଉଁଟାକି ଲେଡ଼ିସ୍ ମାନଙ୍କର କଷ୍ଟ୍ୟୁମ୍ ବଗେରା ସବୁ ମିଳୁଛି, ସେଇ ଜାଗାକୁ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏପଟେ ଛୋଟ ଛୋଟ ପିଲାମାନଙ୍କ ଡ୍ରେସ୍ ଏଠି ମିଳେ। ତାପରେ ଏଠି ଲେଡ଼ିସ୍ ମାନଙ୍କର କଷ୍ଟ୍ୟୁମ୍ ବଗେରା ସବୁ ମିଳୁଛି ଭାଇ। ଏମିତି ହେଲା। ହାଇ କର, ଏପଟେ ହାଇ କର।
ହାଇ।
ସୋ ହେ ଗାଇସ୍, ଦେଖନ୍ତୁ, ଏପଟେ ଝିଅମାନଙ୍କର ସବୁ କଷ୍ଟ୍ୟୁମ୍ ବଗେରା ମିଳୁଛି ହେଲା।
କା ପାଇଁ ମା ତୋ ପାଇଁ ନାହିଁ ତ? ତୋ ପାଇଁ ନାହିଁ ତ?
ହାଇ କରନ୍ତୁ ଅଙ୍କଲ। ବେପାର କେମିତି ଚାଲିଛି?
ବେପାର ଟିକେ ସ୍ଲୋ ଅଛି।
ସ୍ଲୋ ଅଛି?
ଡାଲ ଅଛି।
ଆହା।
ଆଶା କରୁଛୁ ଆଗକୁ ଭଲ ବେପାର ହେବ ବୋଲିକିରି।
ହଁ।
ଗୋଟେ ପାଳି 2 ପାଳି ପରେ।
All the best.
ଆପଣମାନେ ଆସନ୍ତୁ, ଗ୍ରାହକମାନଙ୍କୁ ପଠାନ୍ତୁ, କିଣିକି ଯାଆନ୍ତୁ, ଆମର ବେପାର ଭଲ ହେବ। ଆମମାନେ ଏମିତି ଆସୁଥିବୁ, ତମମାନଙ୍କୁ ଭଲ ଜିନିଷ ମିଳୁଥିବ, ତମେ ବାହାରକୁ ଯିବାକୁ ପଡ଼ିବନି।
ହଁ।
ତମ ଗାଁ ପାଖରେ ସାପ୍ତାହିକ ହାଟରେ ସବୁ ଜିନିଷ ମିଳିବ ଆପଣମାନଙ୍କୁ।
ଆପଣ କୋଉ କୋଉ ହାଟରେ ବୁଲୁଛନ୍ତି?
ଶସ୍ତାରେ। ଆମେ କିଛି ନା, ଗୁମା ହାଟ କରୁଛୁ, ରାୟଗଡ଼ା ହାଟ କରୁଛୁ।
ଆଜ୍ଞା, ହଉ।
ହଉ ଆଜ୍ଞା, ରହିଲି।
ଧନ୍ୟବାଦ, ଧନ୍ୟବାଦ।
Thank you, ଧନ୍ୟବାଦ।
ସେ ଗାଇ ସେଇଟା ହିଁ ଆଉ ସେ ଅଙ୍କଲଙ୍କୁ ମୁଁ କଥା ହେଇଗଲି, ତାଙ୍କର ବେପାର କେମିତି ଚାଲୁଛି ବୋଲି ପଚାରିଲି, ବଟ୍ ତାଙ୍କେ କହିଲେ କି ଟିକେ ସ୍ଲୋ ଚାଲୁଛି ଭାଇ। ତ ସେଇଟା ହିଁ ଭାଇ, ଏବେ ତ ସେତେ ଗହଳି ନାହିଁ ଭାଇ, ସେ ତେଣୁ କରି ଟିକେ ସ୍ଲୋ ହିଁ ଚାଲିବ ହେଲା, ମାର୍କେଟିଂ ଗୁଡ଼ାକ ସ୍ଲୋ ହିଁ ଚାଲିବ। ଆଉ ସେଇଟା ହିଁ ତ ଚାଲ ଆହୁରି ବୁଲିବା ଭାଇ, ଟିକେ ୟୁନିକ୍ କରିବା ପାଇଁ ମୁଁ ଭାବୁଛି, ବଟ୍ କରିପାରିବି କି ନାହିଁ। ଲାଇଫ୍ରେ ମୁଁ ସେମିତି କେବେ କରିନି, ଆଉ ସେଥିପାଇଁ ଟିକେ ଅକୱାର୍ଡ଼ ଫିଲ୍ ବି ହେଉଛି ହେଲା, but I will try best ହେଲା। ତ ସେଇଟା ହିଁ ତ ଏପଟେ ଦେଖ। ଭଲ ପରା?
ସାଙ୍ଗ, ହଁ, ଭଲ ଅଛି ସାଙ୍ଗ।
ଏ ହାଇ କର, ହାଇ କର।
ହାଇ ହିରୋ ସାଙ୍ଗ।
କୋଉଠି କିଏ?
ଆୟୋ ଲାଗି ନାହିଁ ବା
ର ଟିକେ ବ୍ଲଗଟା ଏଣ୍ଡ କରିଥାଉ।
ଏ ସାଙ୍ଗ।
ର କଲ୍ କରି, କଲ୍ କର ସିନା ହେଲା। ସୋ ହେ ଗାଇସ୍, ଟିକେ ଭାଇମାନଙ୍କ ସହିତ କଥା ହେଇଗଲି ଆଉ ମଜା ବି ଲାଗିଲା ଟିକେ, ଆଉ ସେଇଟା ହିଁ ତ ହେପଡ଼ା ଆଉ ଦେଖିବା। ଗାଇସ୍, ଲେଡ଼ିଜ୍ ମାନେ ଦେଖ। ସୋ ହେ ଗାଇସ୍, ମୁଁ ଯେଉଁଟା କହିଥିଲି ୟୁନିକ୍ ଆଉ ଟିକେ ଅଲଗା କରି ମୁଁ ଯେଉଁଟା କଥା ଦେଇଥିଲି ସେଇଟା ମୁଁ କରିବି ହିଁ। ଆଉ ସୋ ଗାଇସ୍, ଏଇଟା ଆମର ସାଙ୍ଗର ଚପଲ ଦୋକାନ ଅଛି। ମୁଁ ସେଠି ଟିକେ ଚପଲ ବିକିବାର ଏକ୍ସପିରିଏନ୍ସ କେମିତି ଥାଉଛି ଆଉ ସେଇଟା ମୁଁ ଟିକେ ଶୋ କରେଇବି ହେଲା। ଏଠି ସାଙ୍ଗ ଅଛନ୍ତି, ମୁଁ ଚପଲ ବିକିବି ଭାଇ, ତାଙ୍କେ ମୋତେ ଭିଡ଼ିଓ କରିବେ ହେଲା। ଆଉ ଭିଡ଼ିଓ କର ହେଲା, ମୁଁ ଚପଲ ବିକିବି। ଓକେ।
405ର 350, 400 ବିକା ହଉଛି। ନିଅନ୍ତୁ ଆଜ୍ଞା।
ହଁ, ଭାଇ ଭିଡ଼ିଓ। ତ ଗାଇସ୍, ମୁଁ ଚିଲାଇ ଚିଲାଇକି ପାଟି କରି କରି ମୁଁ ଚପଲ ବିକିବି। ଲୋକମାନଙ୍କର ରିଆକ୍ସନ୍ କେମିତି ଥାଉଛି, କଷ୍ଟମର ମାନଙ୍କର ରିଆକ୍ସନ୍ କେମିତି ଥାଉଛି, ସେଇ ସବୁ ମୁଁ ଟିକେ କରିବି। ଆଉ ଚପଲ ବିକିବାର ଏକ୍ସପିରିଏନ୍ସ ମୋର କେମିତି ରହିବ ସେଇଟା ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ ହେଲା। ସେଇଟା ଟିକେ ୟୁନିକ୍ କରିବି ବୋଲି ମୁଁ ଯେତେବେଳେ କହିଛି ତ ମୁଁ କରିବି। ମୋର ଏକ୍ସପିରିଏନ୍ସ କେମିତି ଆଉଛି ଦେଖ। ସୋ ଗାଇସ୍, ମୁଁ ଏପଟେ ଫାଇନାଲି ପଳେଇ ଆସିଲି, ଆପଣମାନଙ୍କୁ ସେୟାର କରୁଛି ହେଲା। ଚପଲ ନିଅ, ଚପଲ ନିଅ, ଚପଲ ନିଅ, ଚପଲ ନିଅ, ଚପଲ ନିଅ।
ତ ଗାଇସ୍,
ଚପଲ ନିଅ, ଚପଲ ନିଅ, 120, 120 ଗାଇସ୍, ନିଅ ନିଅ ନିଅ, ଚପଲ ନିଅ। ସୋ ଗାଇସ୍, ରିଆକ୍ସନ ଦେଖିବ ହେଲା, କ୍ରାଉଡର ରିଆକ୍ସନ ଦେଖିବ। ଚପଲ ନିଅ, ଚପଲ ନିଅ, ଚପଲ ନିଅ,
ପାରାଗନ ଚପଲ।
ନିଅ, ଚପଲ ନିଅ, ଚପଲ ନିଅ, ଚପଲ ନିଅ। ଏଠି ଆସ ଆସ ଆସ, କମ ଶସ୍ତାରେ ମିଳିବ। ଚପଲ ନିଅ, ଚପଲ ନିଅ, ଚପଲ ନିଅ, ପାରାଗନ ଚପଲ, ପାରାଗନ ଚପଲ। ସୋ ଗାଇସ୍, ଦେଖିବା ଲୋକମାନଙ୍କର ରିଆକ୍ସନ କେମିତି ଥାଉଛି ହେଲା।
ଲୋକମାନେ ଆସୁ ମୋମୋ।
ଚପଲ ନିଅ, ଚପଲ ନିଅ, ଚପଲ ନିଅ, ପାରାଗନ ଚପଲ, ପାରାଗନ ଚପଲ। ସୋ ଗାଇସ୍, ଆପଣମାନେ ଆସିବ ହେଲା, କିଣିବ ଚପଲ ନବ ହେଲା, ପାରାଗନ ଚପଲ। ସେଇଟା ହିଁ ଭାଇ, ଲାଇଫରେ କେବେ କରିନି ଭାଇ, ପ୍ରଥମ ଥର ଏଇଭଳିଆ କାମ କରିଛି ହେଲା। ବଟ୍ ମୋର ଏକ୍ସପିରିଏନ୍ସ କେମିତି ଟିକେ କମେଣ୍ଟ କରିବ, ଓକେ?
ଓକେ।
ଗହଳି ନାହିଁ ଭାଇ, ଗହଳି ଥିଲେ ପବ୍ଲିକର ରିଆକ୍ସନ ବହୁତ ଭଲ ଥାନ୍ତା, ସେଇଟା ହିଁ ତ ଦେଖିବା ଆଉ କେତେ ଜଣ ଆସିବେ, କେତେ ଜଣ ପଚାରିବେ ହେଲା।
ଟିକେ।
ଲୋକମାନେ ବସିଥିବେ ଏଠି ବସିକି, ତାପରେ ଟିକେ ଦେଖିବା ଆଉ। 120, 120, ନିଅ ନିଅ, 120, 120, ଚପଲ ଚପଲ ଚପଲ, ପାରାଗନ ଚପଲ। ଆଜ୍ଞା ନବ କି? ନିଅ ଆଜ୍ଞା, ଭଲ ଲାଗିବ, ସବୁଥିରେ କାମରେ ଆସିବ। ନିଅ ନିଅ, ଚପଲ ନିଅ, ପାରାଗନ ଚପଲ, ପାରାଗନ ଚପଲ। ଆଉ ବିଭିନ୍ନ ପ୍ରକାର ଚପଲ ଅଛି, ଚପଲ ନିଅ ନିଅ ନିଅ। ଗାଇସ୍, କିଏ ଆସିନାହାନ୍ତି ଗାଇସ୍?
ଗାଇସ୍।
ପାଙ୍ଗତେପ ଚପଲ, ପାଙ୍ଗତେପ। ଏଇ ଜାଲେ ଦିନ ଲେମା ଏପାର। ଭାଇ, ଚପଲ ନବ? କୋଉଟା ନବ ଭାଇ?
ଆଚ୍ଛା, ସେ ଚପଲ ନେବ?
ତ ଗାଇସ୍।
ସୋ ଗାଇସ୍, ଫାଇନାଲ ଆସିଲା ଗୋଟେ କଷ୍ଟମର ହେଲା, କେତେ ସମୟ ପରେ ଆସିଲା। ଆଉ ସେଟା ନବ? 7 ନମ୍ବର ଦରକାର। ବହୁତ ଭଲ ହୁଅନ୍ତା, ବଟ୍ କମ୍ ଜଣ ଅଛନ୍ତି ଆଉ କ୍ରାଉଡ଼ଟା ଟିକେ କମ୍ ଅଛି। ତେଣୁକରି ଭାଇ ଯେଉଁଟାକି ପବ୍ଲିକ୍ ରିଆକ୍ସନ୍ ସେଟା ଟିକେ ହେଇପାରୁନି। ବଟ୍ ନେକ୍ସଟ ଟାଇମ୍ ଯଦି ଆଉ ଏମିତି ହିଁ ଆଉ ଯଦି ବଜାରକୁ ଆସିବା, ତାହେଲେ ଆହୁରି ଅଲଗା ୟୁନିକ୍ କରିବା ହେଲା, ସେଇଟା ଅଲଗା ପ୍ରୋସେସ୍ କରିବା, ଅଲଗା ମାର୍କେଟିଂ କରିବା ପାଇଁ ଟ୍ରାଏ କରିବା ହେଲା। ସେଇଟା ହିଁ ତ। ଭିଡ଼ିଓକୁ ପସନ୍ଦ ଆସିଲେ ତ ଲାଇକ୍ କର ଭାଇ। ଆଉ ପୁରା ସାରା ଆପଣମାନଙ୍କୁ ଦେଖେଇଛି, ବୁଲେଇଛି, ଆଉ ଭାଇଙ୍କର ଦୋକାନକୁ ଆସିକି ମୁଁ ଚପଲ ଯେଉଁଟାକି ବିକା ହୁଏ, ସେଇ ସବୁର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିଛି। ଆଉ ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଗୁଡ଼ାକ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କର ଗାଇସ୍। ବହୁତ କଷ୍ଟ ବି ଲାଗିଲା, ଆଉ କେବେ କରିନି ନା, ତେଣୁକରି ଟିକେ କଷ୍ଟ ବି ଲାଗିଲା, ବଟ୍ ବଢ଼ିଆ ଲାଗିଲା ହେଲା। ସେଇଟା ହିଁ ସମସ୍ତଙ୍କୁ କହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ।